ଅଭିଷେକ, ବୁଲେଟିନ୍ ଆରମ୍ଭ କରିବା ସେ ମଧ୍ୟପ୍ରାଚ୍ୟର ଏକ ବଡ଼ ଖବରରୁ। ଦେଶଟି ଛୋଟ କିନ୍ତୁ ପାୱାର ସବୁଠୁ ଅଧିକ। ଶତ୍ରୁକୁ ଆଗେ ଅଲ୍ଟିମେଟମ୍ ଦେବ, ମହଲତ ଦେବ, ତାପରେ କରିବ ଟାର୍ଗେଟ। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ 12 ଘଣ୍ଟାର ମହଲତର କଥା। ହତ୍ୟା ପୂର୍ବରୁ ସତର୍କ କରାଉଥିଲା ଇସ୍ରାଏଲ। ଜୁନ୍ 13 ତାରିଖର ଫୋନ୍ କଲ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଇସ୍ରାଏଲର ଗୁପ୍ତଚର ଦେଉଥିଲେ 12 ଘଣ୍ଟାର ମହଲତ। ବାଛି ବାଛି ଇରାନର କମାଣ୍ଡରକୁ ଆସିଛି ଫୋନ୍ କଲ୍। ଏବେ ତୁମ ହାତରେ 12 ଘଣ୍ଟାର ସମୟ, ଜୀବନ ବଞ୍ଚାଅ, କମାଣ୍ଡର ଖାମନେଇଙ୍କ ସାଥ ଛାଡ଼, ନହେଲେ ନିଜ ଜୀବନ କ'ଣ ହେବ ଆମେ କହିପାରିବୁ ନାହିଁ। 20ରୁ ଅଧିକ ଇରାନର କମାଣ୍ଡରକୁ ଆସିଥିଲା ଏଇଭଳି ଭାବରେ ଫୋନ୍ କଲ୍। ଇସ୍ରାଏଲର ମୋସାଦ, ଯାହାକୁ ନେଇକି ସାରା ବିଶ୍ୱର ଚର୍ଚ୍ଚା, ଯେଉଁ ଶତ୍ରୁକୁ ଥରେ ବାଛି ଦିଏ, ମାଟି ତଳେ ଥିଲେ ବି କାଢ଼ିକି ମାରିବାର ଦମ ରଖିଛି ମୋସାଦ। ସେ ଇସ୍ରାଏଲର ମୋସାଦ ହାତରେ ଇରାନ ଅଧିକାରୀଙ୍କ ତାଲିକା ରହିଛି। ଜଣ ଜଣ କରି ଆସୁଥିଲା ଫୋନ୍ କଲ୍। ଆଉ ମାତ୍ର 12 ଘଣ୍ଟା ରହିଲା, ଏବେ ତୁମ ହାତରେ 12 ଘଣ୍ଟାର ସମୟ, ନିଜ ଜୀବନ ବଞ୍ଚାଅ ବୋଲି ସେଇ ଯେଉଁ ମୋସାଦର ଅଧିକାରୀମାନେ ଇରାନର ଟପ୍ କମାଣ୍ଡରକୁ କହିଲେ। ଦର୍ଶକ ବନ୍ଧୁ, ସେ କମାଣ୍ଡରମାନଙ୍କୁ ଯେଉଁ ସେ ମାରିଥିଲା ଇସ୍ରାଏଲ, ଯେତେବେଳେ ଟପ୍ କମାଣ୍ଡର ଇରାନର ମାନଙ୍କୁ ମାରିଥିଲା, ସେମାନଙ୍କୁ କୌଣସି ଆମେ କହିବା କେଉଁ ଆର୍ମି ହେଡକ୍ୱାର୍ଟରରେ ସେମାନେ ନଥିଲେ, ତାଙ୍କ ଘରେ ଥିଲେ। ତାଙ୍କ ଘର କେଉଁ ଜାଗାରେ ସେମାନେ ରହିଛନ୍ତି ତାକୁ ମଧ୍ୟ ଖୋଜିଥିଲା। ୟାକୁ କୁହାଯାଏ ପ୍ରିସିସନ୍ ଆଟାକ୍। କେଉଁ ଜାଗାରେ ସେଇ next in command commander ମାନେ ରହିଛନ୍ତି ତାକୁ ମଧ୍ୟ ପାଇଯାଇଥିଲା। ଏବଂ ଏବେ ବିଶ୍ୱରେ ସେ 12 ଘଣ୍ଟାର ଚର୍ଚ୍ଚା, ସେ 12 ଘଣ୍ଟାର ଯେଉଁ ମହଲତ ଦେଇଥିଲା ଇସ୍ରାଏଲ ଇରାନକୁ, ସେ 12 ଘଣ୍ଟାକୁ ନେଇକି ଚର୍ଚ୍ଚା। ହତ୍ୟା ପୂର୍ବରୁ ସତର୍କ କରାଇଥିଲା ଇସ୍ରାଏଲ। ଜୁନ୍ 13 ତାରିଖର ଫୋନ୍ କଲ୍କୁ ନେଇକି ଏବେ ଚର୍ଚ୍ଚା। ଇସ୍ରାଏଲର ଗୁପ୍ତଚର ଦେଇଥିଲେ 12 ଘଣ୍ଟାର ମହଲତ। ବାଛି ବାଛି ଇରାନର କମାଣ୍ଡରକୁ ଆସିଛି ଫୋନ୍ କଲ୍। ଏବେ ତୁମ ହାତରେ 12 ଘଣ୍ଟାର ସମୟ, ଅୟତୁଲ୍ଲା ଖମିନିଙ୍କ ସାଥ ଛାଡ଼, ନହେଲେ ନିଜ ଜୀବନ ପ୍ରତି କ'ଣ ହେବ ଆମେ ତାର ଜବାବ ଦେଇପାରିବୁ ନାହିଁ ବୋଲି ସେ କମାଣ୍ଡର ମାନେ କହିଥିଲେ। ନିଜର ଜୀବନ ବଞ୍ଚାଅ, କମାଣ୍ଡର ଖାମନେଇଙ୍କ ସାଥ ଛାଡ଼, ନହେଲେ ନିଜ ଜୀବନ ବଞ୍ଚାଅ ବୋଲି ସବୁ ମୋସାଦର ଅଫିସର ମାନେ କହିଥିଲେ। 20ରୁ ଅଧିକ ଇରାନର କମାଣ୍ଡରକୁ ଆସିଥିଲା ଫୋନ୍ କଲ୍। ଇସ୍ରାଏଲର ମୋସାଦ ହାତରେ ଇରାନ ଅଧିକାରୀଙ୍କ ତାଲିକା, ଜଣ ଜଣ କରି ଫୋନ୍ ଆସିଥିଲା। ଦର୍ଶକ ବନ୍ଧୁ, ଆଉ ମାତ୍ର 12 ଘଣ୍ଟା ଏବେ ତୁମ ହାତରେ ସବୁ ରହିଲା। 12 ଘଣ୍ଟାର ସମୟ ରହିଛି, ନିଜ ଜୀବନ ବଞ୍ଚାଅ, ନହେଲେ ମୋସାଦର ରାଗର କ'ଣ ପରିଣାମ ହୁଏ ତାକୁ ଭୋଗିବା ପାଇଁ ରେଡି ହୋଇଯାଅ। ଆପଣ ଦେଖିପାରୁଥିବେ ସେ ଧ୍ୱଂସର ଚିତ୍ର, ଯେଉଁଭଳି ଭାବରେ ସେ କମାଣ୍ଡରମାନଙ୍କୁ ଆଟାକ୍ କରାଯାଇଥିଲା ଏବଂ କିଏ କେଉଁ ଘରେ ରହିଛନ୍ତି ତାହା ମଧ୍ୟ ଜାଣିଥିଲା ମୋସାଦ। ଏବଂ ଏମାନେ ଅୟତୁଲ୍ଲା ଖମିନିଙ୍କ ଆଖି, ନାକ, କାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କମାଣ୍ଡରମାନଙ୍କୁ ମାରିଥିଲା ମୋସାଦ, ସେମାନେ କେଉଁ ଜାଗାରେ ଲୁଚିଛନ୍ତି ସେମାନଙ୍କୁ ଖୋଜି ତାଙ୍କ ଘର, କିଏ ବେଡରୁମ୍ରେ ଥିବ, କିଏ ଡ୍ରଇଂ ରୁମ୍ରେ ଥିବ, ସେ ଜାଗାରୁ ମଧ୍ୟ ତାଙ୍କୁ ମାରିଥିଲା ମୋସାଦ। ଏବଂ ଇସ୍ରାଏଲର ଶକ୍ତି, ଦର୍ଶକ ବନ୍ଧୁ, ଆମେ ଯଦି କହିବା, ଯଦି ଇତିହାସକୁ ଦେଖିବା, ସେ operation thunder bolt ହଉ, ଗାଜା ଏବଂ ଇସ୍ରାଏଲର ଯୁଦ୍ଧ ଭିତରେ ଯଦି ପେଜର ବୋମା କଥା କୁହାଯିବ, ଇସ୍ରାଏଲ ଏକ ଏମିତି ଦେଶ ଯାହାର ଶତ୍ରୁକୁ ସେ ମାଟି ତଳେ ଥିଲେ ବି ଖୋଜିକି କାଢ଼େ ଏବଂ ସେମାନଙ୍କୁ ମାରିଥାଏ। ଏବେ ଏଇ ଯେଉଁ 12 ଘଣ୍ଟାର ଚର୍ଚ୍ଚା ହେଉଛି, ସେ ଶତ୍ରୁକୁ ଆଗେ ଅଲ୍ଟିମେଟମ୍ ଦେଲା, ସୁଧୁରି ଯାଅ, ନହେଲେ ଆଟାକ୍ ହେବ। ନିଶ୍ଚିତ ଭାବରେ ଆମେ କହିବା, ଆମ ସହିତ ଦୁଇ ଜଣ ଏବେ ଗେଷ୍ଟ ଯୋଡ଼ି ହେଉଛନ୍ତି। ଯେଉଁଭଳି ଭାବରେ ସମରେନ୍ଦ୍ର ବାସା, ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି ସମରେନ୍ଦ୍ର ବାସା ସାର୍, ଏବଂ ଆମ ପ୍ରତିନିଧି ବନ୍ଦିତା ଯୋଡ଼ି ହେଉଛନ୍ତି। ବନ୍ଦିତା, ଆଜ୍ଞା ଆମେ ଦେଖିବା ପାଇଁ ଚାହୁଁଛୁ କି ଏଇ ଯେଉଁ କନଭରସେସନ୍ ଥିଲା, କ'ଣ ଥିଲା ଏବଂ ଯାହାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା।
ନିହାତି ଭାବରେ ଅଭିଷେକ, ସେଇ 12 ଘଣ୍ଟା ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ଜୁନ୍ 13 ତାରିଖ ଯେତେବେଳେ ଏଇ ଜୁନ୍ 13 ତାରିଖରେ ତା ପୂର୍ବରୁ ହିଁ ଆଟାକ୍ ହୋଇଥିଲା। ତିନି ଜଣ ଯେଉଁମାନେ ସ୍ଥଳସେନା ମୁଖ୍ୟ ଏବଂ ବାୟୁସେନା ମୁଖ୍ୟ ଏବଂ ନୌସେନା ମୁଖ୍ୟ, ତିନି ମୁଖ୍ୟଙ୍କୁ ଖୋଜି ଖୋଜି ଇସ୍ରାଏଲର ଗୁପ୍ତଚରମାନେ ଟାର୍ଗେଟ କରିଥିଲେ, ସେମାନଙ୍କୁ ନିପାତ କରିଥିଲେ। ଏବଂ ତାପରେ ପରେ ଏମିତି କମାଣ୍ଡରମାନଙ୍କୁ କଲ୍ ଆସିଥିଲା ଯେଉଁମାନେ ଟପ୍ ମୋଷ୍ଟ ଲିଷ୍ଟରେ ଥିଲେ, ସେମାନଙ୍କୁ ମୋସାଦର ଗୁପ୍ତଚରମାନେ top most list, hit ଲିଷ୍ଟରେ ରହିଥିବା କଥା କହିଥିଲେ। କାହିଁକି ନା ଏମିତି କମାଣ୍ଡରଙ୍କ କଥା ସେମାନେ କହୁଛନ୍ତି ଯାହାଙ୍କ ପାଖରେ ସାଧାରଣ ଲୋକ କିମ୍ବା ଯେକୌଣସି ପ୍ରତିରକ୍ଷା କ୍ଷେତ୍ରରେ ଯେଉଁମାନେ ବିଶେଷଜ୍ଞମାନେ ବି ଥାନ୍ତି, ସେମାନଙ୍କ ପାଖରେ ବି ସେମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ନଥାଏ। କିନ୍ତୁ ମୋସାଦ ଗୋଟେ ଏମିତି ଅର୍ଗାନାଇଜେସନ, ଆପଣ ଠିକ କଥା କହିଲେ, ଇସ୍ରାଏଲ ଭଳି ଗୋଟେ ଦେଶର ମୋସାଦ ଗୋଟେ ଏମିତି ଅର୍ଗାନାଇଜେସନ ଯାହା ବିଶ୍ୱର ଯେଉଁ ସବୁ ଗୁପ୍ତଚର ସଂସ୍ଥା ରହିଛି ତାଠାରୁ ବି ଢେର ଆଗରେ ଅଛି ଏବଂ ସବୁଠାରୁ ଟପ୍ ମୋଷ୍ଟ ତାଲିକାରେ ସେଇ ମେମ୍ବର ମାନେ ଅଛନ୍ତି, ସେଇ ମୋସାଦର ଗୁପ୍ତଚର ମାନେ ଅଛନ୍ତି ଯେଉଁମାନେ ଖୋଜି ଖୋଜିକି ଶତ୍ରୁକୁ ନିପାତ କରିବାରେ ସିଦ୍ଧହସ୍ତ। ଏବଂ ଏଇ ପ୍ରକ୍ରିୟା ଆମେ ହମାସ ସହିତ ଯେତେବେଳେ ଇସ୍ରାଏଲର ଯୁଦ୍ଧ ହୋଇଥିଲା ସେ ସମୟରେ ଆମ ନଜରକୁ ଆସିଥିଲା। ବର୍ତ୍ତମାନ ଯେମିତି ଭାବରେ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଲାଗି ରହିଛି, 11 ଦିନରୁ ଅଧିକ ସମୟ ହେଇଗଲାଣି ଏବଂ ତା ଭିତରେ ଇଏ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଅସ୍ତ୍ରବିରତି ଚାଲିଛି, ଏକଥା ବି ଆପଣ ଜାଣିଛନ୍ତି। ଅସ୍ତ୍ରବିରତି ଭିତରେ ଜୁନ୍ 13ର ସେଇ କଥାକୁ ବର୍ତ୍ତମାନ ନେଇକି ଚର୍ଚ୍ଚା କରାଯାଉଛି। ଗୋଟେ ଅଡିଓ ସାମ୍ନାକୁ ଆସିଛି, ଯେଉଁ ଅଡିଓରେ ମୁଁ ମଧ୍ୟ ଦେଖେଇବାକୁ ଚାହିଁବି। ଏ ଅଡିଓରେ ଜଣେ ଇସ୍ରାଏଲି ଗୁପ୍ତଚର ଅଛନ୍ତି, ମାନେ ଇଏ ହେଉଛନ୍ତି ମୋସାଦର ଗୁପ୍ତଚର। ସେ କନଭରସେସନ କରିଛନ୍ତି, ଫୋନ ଯୋଗେ ବାର୍ତ୍ତାଳାପ କରିଛନ୍ତି ଜଣେ ବରିଷ୍ଠ କମାଣ୍ଡର, ଯିଏକି ଇରାନର ଜଣେ ବରିଷ୍ଠ କମାଣ୍ଡରଙ୍କ ସହ।
କ'ଣ ସେ ଚର୍ଚ୍ଚା କରୁଛନ୍ତି, ପଚାରୁଛନ୍ତି ପରିଚୟ, ତା ପରବର୍ତ୍ତୀ ସମୟରେ ସିଧାସଳଖ ତାଙ୍କୁ କହୁଛନ୍ତି ଆପଣଙ୍କ ହାତରେ 12 ଘଣ୍ଟା ସମୟ ଅଛି, 12 ଘଣ୍ଟା ଭିତରେ ଆପଣ ଗୋଟେ ଡିସିସନ ନିଅନ୍ତୁ। କ'ଣ ସେ ଡିସିସନଟି? ଆପଣଙ୍କର ମୁଖ୍ୟ ଯିଏ ଅଛନ୍ତି ଖାମନେଇ, ତାଙ୍କୁ ଆପଣ ଫଲୋ କରିବେ ନାହିଁ କିମ୍ବା ତାଙ୍କର କୌଣସି ଇନଷ୍ଟ୍ରକ୍ସନ ମାନିବେ ନାହିଁ, ତାଙ୍କ ହିସାବରେ କାମ କରିବେ ନାହିଁ, ତାଙ୍କୁ ବିରୋଧ କରିବେ, ତାହେଲେ ଆପଣ ବଞ୍ଚି ଯାଇପାରିବେ, କାହିଁକିନା ଆପଣଙ୍କର ନାଁ ଲିଷ୍ଟରେ ଅଛି। ଯଦି ଆପଣ ଏମିତି ନ କରନ୍ତି ତାହେଲେ ସେଇ 12 ଘଣ୍ଟା ହିଁ ଆପଣଙ୍କର ପରିବାର ସହ ଶେଷ 12 ଘଣ୍ଟା ହେବ। ତେବେ ତା ପୂର୍ବରୁ ମୁଁ ଯେଉଁ କଥା କହୁଥିଲି, ଏଇ ଯେଉଁ ବାର୍ତ୍ତାଳାପ, ଏଇ ଯେଉଁ ଫୋନରେ ଟକ୍ ଯେଉଁ କଥା ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ, ଯେଉଁ ବାର୍ତ୍ତାଳାପ ସାମ୍ନାକୁ ଆସିଛି, ଆମେ ଟିକେ ଶୁଣେଇଦେବା ପ୍ରଥମେ ଦର୍ଶକମାନଙ୍କୁ କ'ଣ କନଭରସେସନ ହୋଇଥିଲା ଉଭୟଙ୍କ ମଧ୍ୟରେ।
الو سردار، سردار سلام علیکم. سردار سلام علیکم. داری؟ من از کشوری زنگ می‌زنم که 2 ساعت پیش سلامی، باقری و شمخانی رو فرستاد جهنم. الان برات تو هم الان تنها پیشنهادی هم که به تو می‌کنم، هم می‌تونم بهت پیشنهاد کنم 12 ساعت وقت داری که پاتو بگیری با زن و بچت فرار کنی، وگرنه تو الان تو لیست مایی. تو دونه دونه تو لیستی که من دارم نگاه می‌کنم. فقط زنگ زدم بهت بگم ببین تا وقتش هست بهت مهلت می‌دم، گفتم 12 ساعت از همین الان دقیقه که با صحبت کردم وقت داری فرار کنی، وگرنه هر چی دیدی از چش خودت دیدی. ما از رگ گردنم به تو نزدیک‌تریم. اینو خوب خوب بکن تو گوشت. خدا
ନିଶ୍ଚିତ ଭାବରେ ବନ୍ଦିତା, ଆମେ
مهلت دادم 12 ساعت وقت داری یه فیلم درست کنی. ما از این حکومت دست کشیدیم و نمی‌خوایم جونمون رو قربونی آدمایی کنیم که زدن کشورمون رو 46 سال نابود کردن. فقط کشتن، فقط دزدیدن، فقط بردن، فقط تیکه کردن. من آدرس تلگرام برات می‌دم بفرست، برات می‌فرستم، الان اسمسش می‌کنم. شماره تو دارم. ببین ما همه چی تو داریم، تو انگار نفهمیدی. تو اصلا معلومه اصلا نمی‌فهمی کجایی. الان دارم بهت می‌گم تمام سرانتون رو زدیم رفت تو هوا، پودرشون کردیم. بعد نشستی اینجا فکر می‌کنی حالا داری با من حرف می‌زنی، فکر کردی که چی اونجا نشستی. زنگ زدم دارم پیشنهاد می‌دم که زن و بچه‌تو نجات بدی بدبخت. خب مگر من برات می‌فرستم.
ଭାବରେ ଆପଣ ଶୁଣିଲେ ଏଇ ବାର୍ତ୍ତାଳାପ, ଏଇ ଅଡିଓ ବାର୍ତ୍ତାରେ ବହୁତ ଗୁଡ଼ିଏ ସିଧାସଳଖ ଟାର୍ଗେଟ କଥା କୁହାଯାଇଛି। ଯେଉଁ 3 ଜଣ ମୁଖ୍ୟ ଟପ୍ କମାଣ୍ଡରକୁ ନିହତ କରିବା କଥା କୁହାଯାଇଛି, ଯାହା ଭିତରେ ସଲେମି ଜଣେ, ବଘେରୀ ଜଣେ ଏବଂ ସାମଖାନି ଜଣେ, ତ 3 ଜଣଙ୍କୁ ନିପାତ କରିବା ପରେ ଟପ୍ କମାଣ୍ଡରଙ୍କର ନମ୍ବର ଆଣି ଡାଇରେକ୍ଟ କନଭରସେସନ, ତା ପୂର୍ବରୁ 12 ଘଣ୍ଟାର ଅଲ୍ଟିମେଟମ୍। ଆମେ ଏ ନେଇକି ଚର୍ଚ୍ଚା କରିବା। ସମରେନ୍ଦ୍ର ବାସା ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବାସା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୋସାଦ ଏବଂ ମୋସାଦର କମ୍ୟୁନିକେସନ ସ୍କିଲ୍, ମୋସାଦର କ'ଣ ପାରିବା ପଣିଆ ଅଛି, ୟାକୁ ପୁରା ବିଶ୍ୱ ଉଣା ଅଧିକେ ଜାଣିସାରିଛି ହମାସ ସହ ଯେତେବେଳେ ଯୁଦ୍ଧ ଚାଲିଥିଲା ସେ ସମୟରୁ। ମୋସାଦର ଗୁପ୍ତଚର ଏମିତି ଅଲ୍ଟିମେଟମ୍ ଦେଉଛନ୍ତି ଟପ୍ କମାଣ୍ଡର ମାନଙ୍କୁ, ଆପଣ ଏଇ ପୁରା ବାର୍ତ୍ତାଳାପକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ମୋସାଦର ଆକ୍ଟିଭିଟି ଆମେ ଦେଖିଛୁ, ହମାସ ଆଟାକ୍ ବେଳେ ଦେଖିଥିଲୁ ଯେତେବେଳେ ହାନିଆକୁ ସେ ଡେଥ୍ କରିଥିଲେ ଏବଂ ହାନିଆ ପୂର୍ବରୁ ଅନେକ ଗୁଡ଼ିଏ ସେଇଭଳିଆ ତାଙ୍କର ସିରିଜରେ ଲିଡର ମାନଙ୍କୁ ହମାସର ସେମାନେ ଡେଥ୍ କରିଥିଲେ। ଏବଂ ଏ କେସରେ ଆପଣଙ୍କର ଏବେ ଯୋଉ ମଡର୍ନ ୱାରଫେୟାର ଚାଲିଛି, modern warfare technically sound ଯୋଉଟା ଆମେ କହିବା ଇସ୍ରାଏଲ, ଏବଂ ଯୋଉଥିରେ ମୋସାଦ ତାଙ୍କର ଯୋଉ ରହିଛି ଗୁପ୍ତଚର ସଂସ୍ଥା ୱାର୍ଲଡ, ଏବଂ ସେ ସଂସ୍ଥା ବର୍ତ୍ତମାନ ଦେଖନ୍ତୁ truly dedicated for the country, ତାଙ୍କ ଦେଶ ପାଇଁ ସେମାନେ ବହୁତ ଡେଡିକେଟେଡ। ଏବଂ ଯେମିତି ଆମେ ଦେଖିଥିଲୁ ଇରାନରେ ଜଣକୁ ଫାଶୀ ଦିଆଯାଇଥିଲା, ମୋସାଦ ଏଜେଣ୍ଟକୁ ସେମାନେ ଧରିଥିଲେ ବା ତାକୁ ଡିଟେକ୍ଟ କରିଥିଲେ। ତାପରେ ମଧ୍ୟ ୟାଙ୍କର ଯୋଉ ଡେଡିକେସନ ରହିଛି, ସେଥିରେ ଯୋଉ ସାଇଣ୍ଟିଷ୍ଟ ମାନଙ୍କର ନିହତ କଥା ଆମେ ଦେଖିବା, ସେଥିରେ ଯୋଉ ଲିଡର ମାନଙ୍କର ଆପଣ ଯେମିତି କହୁଥିଲେ ଯେ ଖାମିନେଇର ପୁରା ଟିମଟାକୁ ସେମାନେ ସଫା କରିଦେଇଥିଲେ ଏବଂ ଯୋଉ ଟିମ୍ ପାଖରେ ଆମ ଆଦମୀ ପହଞ୍ଚିବା ସମ୍ଭବ ନୁହେଁ, ସେମାନଙ୍କୁ ସେମାନେ 12 ଘଣ୍ଟା ସମୟ ଦେଇଥିଲେ। ଏବଂ ଗୋଟେ ଆମେ ଫିଲ୍ମରେ ସେଗୁଡା ହୁଏ, ଭିଲିଆନ ଯୋଉ ସମୟ ଦେଇଥାଏ ହିରୋ ବା ହିରୋର ବାପାକୁ ବା ହିରୋର ଭାଇକୁ, ଠିକ ସେଇ କଥା ସେମାନେ କରିଥିଲେ, ସମୟ ଦେଇଥିଲେ, ଏଇ ସମୟ ଭିତରେ ତମେ ଯଦି ବଞ୍ଚିବାକୁ ଚାହୁଁଛ ତେବେ ଏଇ କର, ନହେଲେ ଇରାନରୁ ବାହାରିକି ତମେ ଅନ୍ୟ ଦେଶକୁ ଯାଇ ଆମକୁ ଭିଡିଓ ଦିଅ, ଆମେ ଦେଖିବୁ ଯେ you are in out of the country. କିନ୍ତୁ ଯୋଉମାନଙ୍କୁ ମାରିଥିଲେ ସିରିଜରେ ଏକ୍ଜାକ୍ଟଲି ଏଇ ସିଷ୍ଟମ ତାଙ୍କର ଥିଲା। ଆମେ ପେଜର ଆଟାକ୍ କଥାକୁ ଟିକେ ଉଲ୍ଲେଖ କରିବା।
ଆପଣ ଯେତେବେଳେ ହମାସ ଯୁଦ୍ଧ ଚାଲିଥିଲା, ଇସ୍ରାଏଲ ହମାସ, ସେତେବେଳେ ପେଜର ୱାର୍ଲଡରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, ଏପରି ଭାବରେ ବି ୱାରଫେୟାର ଷ୍ଟାଇଲ ଅଛି। କାରଣ ସମସ୍ତେ ମିସାଇଲ ରଖିଛନ୍ତି, ସମସ୍ତେ ଟ୍ୟାଙ୍କର ରଖିଛନ୍ତି, ସମସ୍ତେ ଡ୍ରୋନ୍ ରଖିଛନ୍ତି, but Mossad agency is truly dedicated agency, ଯାହାକି ସେପାରେଟ ୱାର୍ଲଡରେ ଗୋଟେ ଏମିତି ସଂସ୍ଥା ଯିଏକି ଆପଣଙ୍କର ଦେଖନ୍ତୁ ପ୍ରିସାଇଜ ଏଟା କଥା ଆମେ ଯୋଉ କହୁଛୁ, ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଭିତରେ ଆପଣଙ୍କର ହମାସର ଦେଢ ବର୍ଷରୁ ଅଧିକ ଯୁଦ୍ଧ ଏବଂ ତାପରେ ଯୋଉ 12-14 ଦିନର ଯୁଦ୍ଧ ରହିଛି ଇରାନ ଆଉ ଇସ୍ରାଏଲର, ୟା ଭିତରେ ତାଙ୍କର ଡେଡିକେସନ ଆପଣ ଦେଖନ୍ତୁ, ଯୋଉଠି ଯେମିତି ଆପଣ କହିଲେ ଡାଇନିଂ ଟେବୁଲରେ ତିନି ଜଣ ଥିବେ ଏବଂ ସେମାନେ ଜଣକୁ ଟାର୍ଗେଟ କରିଥିବେ, ସେ ଜଣେ ହିଁ ମରିବ, ବାକି ଦୁଇ ଜଣ ବସି ଖାଉଥିବେ। ତ ଏପରି ପ୍ରିସାଇଜ ବା ଏପରି ପ୍ରିସାଇଜ ଟାର୍ଗେଟ ଦେଶ ପାଖରେ ଏ ସିଷ୍ଟମ ଏବଂ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଉଦାହରଣ ସୃଷ୍ଟି କରି
ସାର୍, ପ୍ରିସାଇଜ ଆଟାକରେ ମୋସାଦ ବହୁ ଆଗରେ। ଏକଥା ଥିଲା ସାର୍, ପୂର୍ବରୁ ବି ପ୍ରମାଣିତ ହୋଇଥିଲା, ବର୍ତ୍ତମାନ ବି ଏଇ ୱାରଫେୟାର ଭିତରେ ଏକଥା ବି ପ୍ରମାଣିତ ହୋଇଛି। ଅସ୍ତ୍ରବିରତି ଭିତରେ ଯେତେ ଗୁଡ଼ିଏ ଟପିକ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଯେତେ ଗୁଡ଼ିଏ ସିକ୍ରେସି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନଥିଲା ପୂର୍ବର, ସେ ସବୁ ପଏଣ୍ଟ ଗୋଟେ ଗୋଟେ ସାମ୍ନାକୁ ଆସୁଛି। ସାର୍, ଆଉ ଗୋଟେ ପ୍ରଶ୍ନ ବି ଆସୁଛି କି ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ମୋସାଦ ଏଜେନ୍ସି ଯଦି ଏତେ କ୍ୟାପାବଲ, ତାହେଲେ ସେମାନେ ବି ଲୋକେଟ୍ କରିଥିବେ ଖାମେନେଇଙ୍କର କୋଉଠି ସେ ନିଜକୁ ଲୁକାୟିତ କରି ରଖିଛନ୍ତି, ବଙ୍କର ବି ଲୋକେଟ୍ ସେମାନେ କରିସାରିଥିବେ ହୁଏତ। ଏ ପୁରା ଷ୍ଟ୍ରାଟେଜି ଯଦି ଇସ୍ରାଏଲର କହିବେ କିମ୍ବା ମୋସାଦର ଷ୍ଟ୍ରାଟେଜି କହିବେ, ଏ ଷ୍ଟ୍ରାଟେଜି ଯେତେ ଜଲ୍ଦି ଇରାନକୁ ଖାମିନେଇ ମୁକ୍ତ କରିବା, ଏଥିରେ ବି ପଛଘୁଞ୍ଚା ଦେବ ନାହିଁ ଯଦି ସେମାନଙ୍କୁ ଅର୍ଡର ଆସିଲା ଇସ୍ରାଏଲ ତରଫରୁ।
ଅବଭିୟସଲି ନେତାନ୍ୟାହୁ ଯୋଉ ପଣ ନେଇଥିଲେ ଯେ ଯେମିତି ପ୍ରଥମେ କହିଥିଲେ ଯେ ତିନୋଟି ତାର ପ୍ରକ୍ସି ହମାସ, ହୁତି ଏବଂ ହିଜବୁଲ୍ଲା ଫିନିଶ କଲା ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ତାଙ୍କ ଜନସାଧାରଣଙ୍କୁ ପ୍ରତିଜ୍ଞା କରିଥିଲେ। ତାପରେ ଏବେ ଖାମିନେଇଙ୍କ ପତନ ହେଲା ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ ଯୋଉ ପ୍ରତିଜ୍ଞା କରିଥିଲେ, ତା ମଝିରେ ଗୋଟେ ସ୍କ୍ରିପ୍ଟେଡ ଦେଖନ୍ତୁ, ଆମେ କହିବା it is a not peace theory. ଯୋଉ ସିଜ୍ ଫାୟାର ଆସିଥିଲା, it is not peace theory, it is a push theory. Push theory Trump ଦ୍ୱାରା ଯୋଉ କରାଯାଇଥିଲା, ଏଇ push theory pre ଏଡିକ୍ଟେଡ। କାରଣ ଦେଖନ୍ତୁ, ଯେତେବେଳେ ସେମାନେ ଆଟାକ୍ କଲେ ଆପଣଙ୍କର ଫୋର୍ଡୋ ଉପରେ, ସେ 400 କେଜି ୟୁରାନିୟମ ଯୋଉ ଏନରିଚମେଣ୍ଟ କରି ରଖା ହେଇଥିଲା, that is shifted from that particular area, ତାପରେ ଆଟାକ୍ ହେଇଛି। ଏପଟେ ଇରାନ ଯେତେବେଳେ ଆପଣ ଆଟାକ୍ କଲା କତାରରେ, ସେ ମଧ୍ୟ ଆଡଭାନ୍ସ ତାକୁ ଜଣେଇ ଦେଇଥିଲା ଆମେ ଆଟାକ୍ କରିବୁ, ଆପଣ ଖାଲି କରିଦିଅନ୍ତୁ। ତେଣୁ ଏ ଭିତିରି କଥା ଭିତରେ ବର୍ତ୍ତମାନ ଫସିଗଲା ଇସ୍ରାଏଲ। ଏବଂ ଇସ୍ରାଏଲର ଯୋଉ ଡେଡିକେସନ ଥିଲା, ଯୋଉ ମିଶନ ଥିଲା, ଆମେ ମିଶନ କଥା କହିବା ଯୋଉଥିରେ କି ରାଇଜିଂ ଲାୟନ, ସେ ମିଶନରେ ବର୍ତ୍ତମାନ ସୁଦ୍ଧା ସେ କୌଣସି ପହଞ୍ଚି ନାହିଁ। ହଁ, ଗୋଟେ ଟିମକୁ ନଷ୍ଟ କରିଛି ଏବଂ କିଛି ତାର ଆମେ କହିବା ତେହେରାନର କିଛି ଜାଗାକୁ ନଷ୍ଟ କରିଛି, କିନ୍ତୁ ତାର ଯୋଉ ମେନ୍ ମିଶନ ଥିଲା ତଖ୍ତା ପଲଟ ଏବଂ ଖାମିନେଇଙ୍କର ଡେଥ୍, ଏ ଦୁଇଟି ସାରା ବର୍ତ୍ତମାନ ତାର ଡ୍ୟୁ ଅଛି ବା ପେଣ୍ଡିଂ ଅଛି।
ନିଶ୍ଚିତ ଭାବରେ ସାର୍, ଆମେ କହିପାରିବା କି ତାର ଯୋଉ ଡ୍ୟୁ ଅଛି ଏବଂ ଏବେ ଯାହା ଭଳି ଭାବରେ ଆପଣ କହୁଥିଲେ କି ଏବେ ଗୋଟେ ଫିକ୍ସିଂ ମ୍ୟାଚ୍ ଭଳି ଲାଗୁଛି, ଯେଉଁଭଳି ଭାବରେ ଟ୍ରମ୍ପଙ୍କ ଏଣ୍ଟ୍ରି ଏବଂ ତାପରେ ଏବେ ଯେଉଁ ଘଟଣାଚକ୍ର ଚାଲିଛି।
ତେଣୁ
କିନ୍ତୁ ଆମେ ସାର୍ ଯେଉଁ କଥା କହୁଥିଲେ କି ସେ 12 ଘଣ୍ଟାର ମହଲତ ଏବଂ ମୋସାଦର ଯେଉଁ କୀର୍ତ୍ତିମାନ ରହିଛି ଇତିହାସ ଏବଂ ଏବେ ଯାଏଁ, ସେଥିରୁ ଆମେ କହିପାରିବା କି ଇସ୍ରାଏଲ ତାର ଶତ୍ରୁମାନଙ୍କୁ ଖୋଜି ଖୋଜି ମାରିବାରେ ଏକ୍ସପର୍ଟ। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବାସା ଏବଂ ଆମ ପ୍ରତିନିଧି ବନ୍ଦିତା। ବହୁତ ବହୁତ ଧନ୍ୟବାଦ।